ଦୂର୍ଗା ପୂଜାରେ ପୁରୀରେ ଶୋଭା ପାଉଥିଲେ ଗୋଷାଣୀ ଦୁର୍ଗା ମୂର୍ତ୍ତି ଓ ନାଗା। 4 ଦିନର ପୂଜା ପରେ ବୁଧବାର ସିଂହଦ୍ୱାର ନିକଟରେ ଅନୁଷ୍ଠିତ ହୋଇଯାଇଛି ଗୋଷାଣୀ ମିଳନ ଉତ୍ସବ। ପୁରୀ ସିଂହଦ୍ୱାର ନିକଟରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ବିଶାଳକାୟ ମୂର୍ତ୍ତିକୁ ସିଂହଦ୍ୱାର ନିକଟକୁ କାନ୍ଧେଇ ଆଣିଥିଲେ ଶ୍ରଦ୍ଧାଳୁ। ଆଲୋକମାଳାରେ ମୂର୍ତ୍ତିଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଶୋଭା ପାଉଥିଲା।
बहुत खुश हूँ और ये मेरा सौभाग्य है कि मैं दशहरे के इस पर्व पर और दुर्गा पूजा के इस पर्व पर आया। अभी तक जो भारतवर्ष में धारणा है कि दुर्गा पूजा और देवियों की ये जो पूजा का जो महत्ता है, ये बंगाल की है, पर उड़ीसा में और पूरी भगवान जगन्नाथ की नगरी में मैं इतना भव्य कार्यक्रम देखकर गदगद हुआ।
ଆସି ଖୁବ୍ ଆନନ୍ଦ ପାଇଲୁ। ଆମ ଓଡ଼ିଶାବାସୀ ଖୁସି ରହିବେ, ମାଆଙ୍କର ଆଶୀର୍ବାଦ ଅଛି, ଆମେ ଖୁବ ଖୁସି ଆନନ୍ଦ ମିଳୁଛି। ମାଆଙ୍କୁ ମାଗିବୁ ଆମ ଦେଶବାସୀ ଖୁସିରେ ରହୁ, ଆମ ଓଡ଼ିଶା ଶାନ୍ତି ରହୁ, ମାଆର ଆଶୀର୍ବାଦ ଥାଉ, ଖୁବ୍ ଭଲ ହେବ।
ଭଲ ଲାଗେ। ଏଠି ସବୁ ସାହିରେ ଏମିତି ବସନ୍ତି, ଠାକୁରାଣୀ ମାନେ ବସନ୍ତି। ଆଉ ବିମଳାଙ୍କ ନୀତି ଅନୁସାରେ ପ୍ରାୟ ମନ୍ଦିରର ସେବା ସବୁ ସେବା ଅନୁସାରେ ସବୁ ସାହିର ଠାକୁରାଣୀ ମାନେ ବସନ୍ତି। ଆମେ ଲୋକମାନେ ଏକତ୍ରିତ ହୁଅନ୍ତି ଗୋଟିଏ ସ୍ଥାନରେ, ଦେଖନ୍ତି ମା ମାନଙ୍କୁ।
ଭସାଣୀ ଉତ୍ସବକୁ ପୁରୀରେ କୁହାଯାଏ ଗୋଷାଣୀ ମିଳନ। 25ରୁ 30 ଫୁଟ ଉଚ୍ଚର ଦୁର୍ଗାମୂର୍ତ୍ତି ଓ ନାଗାମୂର୍ତ୍ତିଙ୍କୁ ଏଠାରେ ପୂଜା କରାଯାଏ। ନାଗା ହେଉଛି ନାଗା ସାଧୁଙ୍କ ଅବିକଳ ରୂପ। ବୀର ଓ ସାହସିକତାର ପରିଚୟ ସ୍ୱରୂପ ଏହାକୁ ପୂଜା କରାଯାଇଥାଏ। ଏହା ବ୍ୟତୀତ ସମ୍ପାତି, ପଞ୍ଚମୁଖୀହନୁମାନ, ମହାଦେବ, ରାବଣ ଓ ବୁଢ଼ାବୁଢ଼ୀ ନାଚ ଇତ୍ୟାଦି ଅନେକ ମୂର୍ତ୍ତି ମଧ୍ୟ ଶୋଭା ପାଇଥାନ୍ତି। ଗୋଷାଣୀ ମିଳନକୁ ଉପଭୋଗ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଏଥିସହ ପୌରପାଳିକା ଦ୍ୱାରା ନିର୍ମିତ କୃତ୍ରିମ ପୋଖରୀରେ ମୂର୍ତ୍ତିର ବିସର୍ଜନ କରାଯାଇଥିଲା।
ଶ୍ରୀକ୍ଷେତ୍ରରେ କେବଳ କାକୁଡ଼ି ଖାଇଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ଦେବୀଙ୍କର ବିସର୍ଜନ ଏକାଦଶୀ ତିଥିରେ ହୋଇଥାଏ। ନାଗା, ସମ୍ପାତି ଏବଂ ମହାଦେବଙ୍କୁ ଧାରଣ କରିଥିବା ଯେଉଁ ରାବଣ ଇତ୍ୟାଦି ଅନେକ ମୂର୍ତ୍ତିଙ୍କର ଏହି ଏକାଦଶୀ ଦିନ ହିଁ ବିସର୍ଜନ ହୋଇଥାଏ।
ପୁରୀରେ ଆପଣମାନେ ଦେଖୁଥିବେ ଯେ ଭସାଣୀ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରିଛୁ। ଏ ବର୍ଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଟ୍ୟାଙ୍କ କରାହେଇଛି।
ଗୋଷାଣୀ ମିଳନ ଉତ୍ସବ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଆଉ ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ ସମସ୍ତେ। ମୂର୍ତ୍ତି ବିସର୍ଜନ ସରିଛି, ତେବେ ପୁଣି ଥରେ ଆସନ୍ତା ବର୍ଷକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.